ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ତ ଏଇଟା ମା ପୁଅ ଟିକେ ତଲକେ ଯାଉଛୁ ଛେନକା। ଏଇନେ ଗୋଟେ ମାଉସୀଟେ ବସେଇଛନ୍ ପନିପରିବା, ତ ବୋଇଲେ ମାଖନ୍ ଟିକେ ପାଇବି ବୋଇଲେ ଆନବି। ଆଉ କଞ୍ଚା ମିର୍ଚା ସରିଗଲା ଏଇଥର। ଆଚାର ଯେନ୍ ଜହ ପକାଲି କିନି ବୋଇଲେ ଆଚାର ଲାଗି ବୋଇଲେ ଜଲ୍ଦି ସରିଗଲା ଏଇଥର। ବୋଇଲେ କଞ୍ଚା ମିର୍ଚା ପାଇବି ବୋଇଲେ ଆନବି। ଏନ୍ତିରେ ତ ଏଇଟା ଆଜି ହଉଛେ ଗୁରୁବାର, କାଲିକି ଶୁକ୍ରବାର ବଜାର ବସବା। ତ ଏଇଟା ଗୁରୁବାର ଦିନ ଭିଡ଼ିଓଟା। ବୋଇଲେ ଯେନ୍ ଯେନ୍ଟା ପାଇବି ଖାଲି ଟିକେ ଟିକେ ଆନିଥିବି ଆଜିର୍ ଲାଗି, କାଲିକି ତ ବଜାର। ତ ହେଥିରୁ ମା ପୁଅ ଦୁଇ ଜଣ ଏଇଟା ଘରେ ତ ଆଉ କେହି ନାହିଁ, ଆୟନ ବାପା ଘରେ ତ ଡ୍ୟୁଟି ଗଲେନ, ସେଥିର୍ଲାଗି ମା ପୁଅ ଏଇଟା ବାହାରି ପଡ଼୍ସୁଁ ଘିନବାର୍ ଲାଗି। ଦେଇନେ ନ ପାଖେ ତଲେ ବସେଇଛନ୍ ବୋଇଲେ କିନି ଆମର ଉପରୁ ବି ଦିଶି ଆଗୁଆ ଆସିଛନ୍ କି ନାଇଁ ବୋଲେ ଦେଖିଲି ବୋଇଲେ ବସେଇଥିଲେ ବୋଇଲେ ଏଇଟା ଘିନି ଆଇଛେ ତଲକେ।
ଘରେ ରହିବୁ, ରନ୍ଧା ବଢ଼ା କରିବୁ, ଖାଇବୁ।
ମନକେ ମୁଇଁ ଅଧା କେଜି ଚିକେନ୍ ନେଲି, ଖାଇଲି, ଚିଙ୍ଗଡ଼ି ନେଲି, ଯେନ୍ଟା ମୋର୍ ଇଚ୍ଛା ଲାଗଲା।
ମିର୍ଚା 10 ଟଙ୍କା ଦିଅ ତ।
ପଇସା ଦରବ ଖାଇମି। ଆଉ କାଁ ପର ଆଶ୍ରୟାକେ ମାଗମି? ଛିନି କରି ଖାଇମି ଆର୍ ମାଗି ଯିମି। କାଁ କରି ମୋର୍ ଯେତ୍କି ଔକାତ ସେତ୍କି ମୁଇଁ ବସିକରି ଖାଇମି ନା ଗୋ। ଆଜି ଯିବା ତ କିନି ଘରେ ବଇଥିମି ଆରୁ।
ହଁ, ତ ବଲ ଅଛେ ତାଲି ବଲ।
ଡାୟଲଗ ମାରୁଛି।
ଏଇଟା କାଇଁ ଶାଗ?
ଖଡ଼ା ଶାଗ।
ଏଇଟା ମୂଲା ଖା?
ନାଇଁ, ଏଇଟା ପାଲଙ୍ଗ।
ଓହୋ, ଭେଣ୍ଡି ପା କେତେ କରିଛ? କୁନ୍ଦୁରୁ?
କୁନ୍ଦୁରୁ ଗଲା 15। ମୋର ଯିଏ ଯିବା ତ କିନି ମୋର କୁଟୁମ ପାଟେ ଭେଣ୍ଡି ପା 15 ଟଙ୍କା, ପାଏକେ 15, ଅଧା କେଜି ନିଅ 25।
ଶାଗ ଫ୍ରେଶଟା ଅଛେ ଦେଖ।
ଫ୍ରେଶଟା ଅଛି। ତୁଇ କାଣା ବେଲୁ ବଜାର କରିବୁ?
ଏ ଗାଡ଼ି ଆଉଛୁ ବାବୁ, ଆୟ। କେତେ ଏଇଟା ବିଡ଼ା କେତେ?
ଏଟା 5 ବିଡ଼ା 20।
ଆଁ?
5 ବିଡ଼ା କେତେ?
ମତେ ତ 20 ଟଙ୍କା ନାହିଁ, ମତେ 10 ଟଙ୍କା ଦିଅ।
ଆର୍ ତାର ଜୁଆନ ବେଲୁ ତ ଗଲା କମେଇ ଆର୍ ମାଗି।
ତ ସାଙ୍ଗମାନେ, ଘିନିକି ଆସିଲୁ, ଯାଉ ରନ୍ଧା ବଢ଼ା ଆରମ୍ଭ କର୍ମା। ବାବୁ, ପଙ୍ଖା ସୁଇଚଟା ଦେଇଦେ। ତଲକେ ଗଲେ ବି ଏନ୍ତା ଲାଗୁଛେ ଖରା ନାଇଁ କାଁ ରେ। ପଙ୍ଖା ସୁଇଚଟା ଦେ ରେ ବାବୁ। ଏପଟଟା, ଏପଟଟା, ଏପଟଟା। ହଁ, ଏପଟଟା। ତ ଯାଉଛେ ରନ୍ଧା ବଢ଼ା କରବି। ଶାଗ ଟିକେ ମାଖନ୍ ପାଇବି କାଁ ବୋଲି ଗଲି ଯେ ମାଖନ୍ ନାଇଁ ଥାଇ ବୋଲେ ଖାଲି ଶାଗ ଟିକେ ନେଇକି ପଳେଇ ଆସିଲେ। ଶାଗ ଆଉ ଆଲୁ ଆଉ ତିଆସି ଚନା ବୁତରା ହେଇଛେ, ତରକାରୀ କରିବି। ରନ୍ଧା ବଢ଼ା କର୍ମା ଯାଉଁ ରେ ବୁଆ, ଯେନ୍ ଗରମ ଲାଗୁଛେ ତ ପୁରା ନାଇଁ। କାଲିକେ ତ ବଜାର ପଇବା ଏମିତିରେ ବି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ରନ୍ଧା ବଢ଼ା ବି ସରିଗଲା। ଆଉ ଆୟନ ବାପା ଘରେ ଖାଇ ଆଇଥିଲେ ନ ବି କିନି ଏଇଟା ଦୁହେଁ ତିନି ମାଇ ପିଲା ଏଇଟା ଖାଉଛୁ। ଆକ୍ଚୁଆଲି ଆମେ ଗୋଟେ ଜାଗାରେ ହିଁ ଖାଇସୁଁ ବୋଲେ ତ ମାନେ ତୁନ ଶାଗଟା ଗୋଟେ ନେ ଆନସୁଁ, ଭାତଟା ଅଲଗା ଅଲଗା ଆନସୁଁ। ଆମେ ତ ଏମିତି ଖାଇସୁଁ, ସବୁଦିନ ଏମିତି ମିଶିକିରି ହିଁ ଖାଇସୁଁ। ଆଉ ଆଜି ପଖାଲ ହିଁ କରିଥିଲି। ପଖାଲ କହିବ କରିବ କହିଥିଲେ ତ ବୋଇଲେ ପଖାଲ ଭାତ ଗରମ ପଖାଲ କରିଥିଲି। ଆଉ ଯେନ୍ ତରକାରୀ ରାନ୍ଧିବି ବୋଲିଥିଲି, ତରକାରୀ ନାଇଁ କରି ସବୁ ଭଜା କରିଦେଲି ପଖାଲ ଭାତ ଯେହେତୁ। ହେତୁ ଚେକ୍ କରିକିରି ଆଣବ ଏଇଟା, ଚେକ୍ ନାଇଁ କରିକିରି ଆଣିଲେ ଏନ୍ତା ଅବସ୍ଥା। ହଁ, ପୁରା ପରା ଫର ଫର ହେଇଛେ। ଏଇଟା ବାପା ଗୋଟେ ତରଭୁଜ ଧରିକି ଆଇଥିଲେ ଯେ ସାଙ୍ଗମାନେ, ବାବୁ ଫାଡ଼ ଖାଇବି ଫାଡ଼ ଖାଇବି ବୋଇଲା, ସେ ଭାତ ନାଇଁ ଖାଇଥାଇ, ନାଇଁ ଖାଇଲା, ତରଭୁଜ ଖାଇବି ବୋଲି ଫାଡ଼ଲା ବେଳକୁ ଯା ଧୁବଲା ଗାଈ ଲେଖା ଦିଶୁଛେ ସେଟା। ମିଠା କେନ୍ତା ଲାଗୁଛେ?
ପାଚଲାର ଯେନ୍ତା ମିଠା ଲାଗ୍ବା, ଏଇଟା ମିଠା ଲାଗ୍ବା କାଁ ନାଇଁ ଲାଗ୍ବା କହ। ହେତକୁନୁ ଚେକ୍ କରିକିରି ଆଣବ। ହୁଁ। ନାଇଁ କାଟ, ଏଟା ରହିଥିଲେ ପାଚି ଯାଇଥିତା ତ ଫାଡ଼ିଦେଲ। ପାଞ୍ଚିଆ ପାଞ୍ଚିଆ ଲାଗୁଛେ ଗା, ପୁରା ଧୁବୁଲା। ହେ ଚକୁ ଧାର ନାଇଁନ। କାଁ ହେଲା ହେଲା କାଣା? ତୋର ପ୍ରୋବ୍ଲେମ୍ କାଣା? ମୁଇଁ ଯେ ଭାତ ଖାଇସାରିଲେ ଖାଇବି ରେ ଛେଲେ ଶାନ୍ତି ଲାଗ୍ବା ବୋଲଛେଁ। ଦେଖଲା ବଲ କବ ଆଗ ଓ ଧୁବଲା ଖିର ଆଁ। ପୁରା ଘରକେ ମିତାନ ପାରାଟା ପୁରା ଆଉଛେ। ପୁରା ଇନକି ମିତାନ ଆଇଥିଲା, ପୁରା ଇନକି ପୁରା ଆସିଥିଲା ଆର୍ ପଲାଲା। ଟାଇମ୍ ହେଇଗଲାନ ସାଙ୍ଗମାନେ 4ଟା। ଯାଉଛେ ସନ୍ଧ୍ୟା ଲାଗି ମୁଇଁ ରନ୍ଧା ବଢ଼ା। ସକାଳ ପାଇଲେ ରନ୍ଧା ବଢ଼ା, ବେଲ ବୁଲେ ରନ୍ଧା ବଢ଼ା, ଖାଲି ରନ୍ଧା ବଢ଼ା କରି କରି ଦିନଟା ନ ଯାଉଛେ ରେ ବୁଆ, ପଲେଇଗଲା। ତ ବାବୁ ଏଇଟା ଶୋଇଛେ ତାହେଲେ ନେ ଉଠେ। ମୁଇଁ ବି ଟିକେ ଉଲ୍ଟା ଉଣ୍ଡୁଥିଲି ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। ତ ଯାଉଛେ ରନ୍ଧା ବଢ଼ା ଷ୍ଟାର୍ଟ କରିବି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଫାଲେ ଆଉ ତରଭୁଜ ଥିଲା, ଫାଲେ ତ ଫାଡ଼ିକି ଯେନ୍ ଖାଇଥିଲୁ, ଟିକେ ବି ମିଠା ନାହିଁ, ପୁରା ପାଞ୍ଚିଆ ପୁରା। ଦେଖ, ପୁରା ସେ କଖାରୁ ମିତାନ ହିଁ ତ ଦିଶୁଛେ। ବୋଲେ ଚେକ୍ କରିକିରି ଆନତେ କିନି, ଚେକ୍ ନାଇଁ କରି ଆଉ ଧରିକିରି ଆସିଛନ୍। ଆଜି ବରଗଡ଼ ଯାଇଥିଲେ, ସେନୁ ଧରିକିରି ଏଇଟା ଆଇଛନ୍। ମୁଇଁ ବୋଇଲି ଇନୁ କେନୁ ଆଇଛ ବୋଲେ ଯେ ଫେରେଇ ଦେବ ଆହୁରି ବୋଇଲି, ଏନ୍ତା ବରଗଡ଼ ଫେରାଇ ନେବି କା ମତେ ବୋଲଛନ୍ ଆହୁରି। ବୋଇଲେ କିନି ଫାଡ଼ିକିରି ଆଣିଥିତେ କିନି ଟିକେ ଜଷ୍ଟ ଏମିତି ଇଏ କରିକିରି। ମୁଇଁ ବାବୁ ଯେବେ ଘିନଲେ ମୁଇଁ ହେନ୍ତି କରିକିରି ଆନ୍ସି। କାଁ କରସ, ଭିତରେ ଯଦି ନାଇଁ ପାଚିଥିଲେ ବେକାର ଗଲା ପୁରା। ବୋଇଲେ ହେନ୍ତା କଥା, କାଁ କରବ କହ। ସେପଟେଟା ମୁଇଁ ବସେଇ ଦେଇଛେଁ ଭାତ ସନ୍ଧ୍ୟା ଲାଗି। ଆଉ ଜଲ୍ଦି ରାନ୍ଧିଲେ କାଣା ବାବୁ ବି ଖାଇବା। କେନ୍ ଦିନ ଜଲ୍ଦି ଖାଇକିରି ଶୋଇ ପଡ଼ୁଛେ ବି, କେନ୍ ଦିନ ଯେ ଡେରିରେ ବି ଶୋଉଛେ ବୋଇଲେ ହେନ୍ତା ହଉଛେ ନା। ସେଥିରୁ ରାନ୍ଧି ଦେଇଥିଲେ ପୁରା ଟେନସନ୍ ଗଲା। ତାହାକେ ଯୁଡ଼େ ବେଲ ବୁଲେ ସନ୍ଧ୍ୟା ଦେଇ ସାରିଲେ ଖୁଆଇ ଦେସି। ତାପରେ ଏତକ ସେ ତାର ଟାଇମ୍ ହେଲେ ଶୋଇବା, ଯଦି ଝୁମରା ହେଲା ଶୋଇବା, ନହେଲେ ତ ଚେତିଲେ ଚେତବା। ବୋଇଲେ ହେନ୍ତା କଥା। ଭାତ ବସେଇ ଦେଇଛେଁ ଆଉ ଏଇଟା ପାଣି ଟିକେ ଗୁଲି ଦେସି ହେଲେ, ଚିନି ଟିକେ ଦେଇକିରି ପାଣି ଗୁଲି ଦେଲେ ହେଲେ ଭଲ୍ ଲାଗ୍ବା ଟିକେ ହେଲେ ବୋଲିକିରି କିନି ଏଇଟା ପାଣି ଟିକେ ଗୁଲି ଦଉଛେ। ସକାଳ ପାଇଲେ କିଚେନ୍, ବେଲ ବୁଲଲେ କିଚେନ୍, ରନ୍ଧା ବଢ଼ା। କାଲ୍କେ କାଣା ରାନ୍ଧବ ସେଟା ଗୋଟେ ଟେନସନ୍, ବେଲେ ବୁଲଲେ ବି କାଣା ରାନ୍ଧବ ସେଟା ଗୋଟେ ଟେନସନ୍, ଘରେ କାଣା ଅଛେ କାଣା ନାଇଁ ସବୁ ଇ ଲୋକ ଉପରେ। ମାନେ ହାଉସ୍ ୱାଇଫ୍ର କାମ ନା ମାନେ ଗୋଟେ ଚାକିରି ରୁ ବି କିନି ବଡ଼ ଲେଖା ମତେ ଲାଗ୍ସି ବୋଲ ତ। ମାନେ ଛୁଆ ସକଲ ସେ କାଣା ଖାଇବା, ମାନେ କେତେବେଲେ କାଣା ଖାଉଛେ, କାଣା ଦିଆ ଥୁଆ, ମାନେ ଲୁଗାପଟା କାଚ, ଖୁରିଗିନା ମାଜ, ସେ କାମ ହେ ଯେ ଯାର୍ ଘରେ ଜହ ବି ଥାଉନ୍, ମାନେ ମେମ୍ବର୍ସ 10 ଜଣ ବି ଥାଉନ୍ କି ଦୁଇ ଜଣ ବି ଥାଉନ୍, ସେମ୍ କାମ ହିଁ। ଖାଲି ଏତ୍କି କି ଟିକେ ମାନେ ଅଧିକା ଥିଲେ ଅଧିକା କାମ ହେବା, କମ୍ ଥିଲେ କମ୍ ଟିକେ କାମ ହେବା। ଆଉ ଯେନ୍ କାମଟା ତମେ ଯାର୍ ଘରେ ଜହ ଲୋକ ଅଛନ୍ 2 ଘଣ୍ଟାରେ ସାରବ, ଯାର୍ ଘରେ କମ୍ ସେଟା ଅଧା ଘଣ୍ଟାରେ କି ଘଣ୍ଟାରେ ସାରବା, ହେଥିରେ ଖାଲି ଡିଫରେନ୍ସ, ନହେଲେ ସବୁ ସେମ୍ କାମ। ବାକି ନା ମୁଇଁ ଗୋଟେ ସତ୍ କଥା କହିବି, ମୋତେ ନା ରନ୍ଧାବଢ଼ା କରବାର୍ ଲାଗି ବହୁତ ବହୁତ ଭଲ୍ ଲାଗ୍ସି। ରନ୍ଧାବଢ଼ା କରବାର୍ ଲାଗି ନା ମୋତେ ବହୁତ ଭଲ୍ ଲାଗ୍ସି। ମୋର୍ ଚ୍ୟାନେଲ୍ଟେ ବି ଅଛେ, ସେଥିରେ ଆର ଚ୍ୟାନେଲ୍ରେ ପକାସି ବି। ବାକି କଣ୍ଟିନ୍ୟୁ ନାଇଁ କର୍ବା ବୋଲେ ଏଇ ଚ୍ୟାନେଲ୍କୁ କଣ୍ଟିନ୍ୟୁ କରୁଛନ୍, ସେଟା ବି ମୋତେ ଟିକେ ଟାଇମ୍ ନାଇଁ ହେଇପାରବା, ସତ୍ କଥା କହିଲେ ସିନା। ସେଥିରେ ବି 200 ଉପରେ ସବସ୍କ୍ରାଇବ୍ ଅଛନ୍ ବୋଇଲେ ଦେଖ୍ମା ଆସ୍ତେ ଆସ୍ତେ କରି କେନ୍ 15 ଦିନକୁ ଥରେ, କେନ୍ ସପ୍ତାହକୁ ଥରେ ଲେଖାନ୍ ପକାସି ସେଥିରେ ଭିଡ଼ିଓ। ତ ଚାଲୁଥାଉ ହେନ୍ତା, କେତେ ଦିନ ଚାଲୁଛେ ଯେ ଦେଖ୍ମା ପଛେ। ତ ଏଇଟା ଦେଖୁନ୍, ମୋର୍ ପାନି ହେଇଗଲା। ଆଉ କହୁଥିବେ ନା ଦିଦି ଆଉ ଗ୍ଲାସ୍ ଫ୍ଲାସ୍ ନାଇଁ ପାଇଲ କାଁ, ଏଥିରେ ପିଉଥିବେ ବୋଲୁଥିବେ। ମୋତେ ଏଇଥିରେ ଭଲ୍ ଲାଗ୍ସି। କାହିଁକି ନା ମୁଁ ଏଇଥିରେ ପିଇଲେ ମୋର୍ କଲେଜ ଟାଇମ୍ର କଥା ମନେ ପଡ଼ିଯାଏସି। ଯେତେବେଲେ ବି ଆମେ କଲେଜରେ ଆଉଥିବୁ ଏନ୍ତା ଖରା ଦିନେ, ମାନେ ବାଟରେ ଯେନ୍ ତରଭୁଜ ଆମର ଆଡ଼େ କରସନ୍ ନା, ସବୁ ବସାଇଥିସନ୍, ସେ ମଉସାକେ କହିମୁ କାଟିଦେବେ ତରଭୁଜ ଆଉ ଦୁଇ ଦୁଇ ଖଣ୍ଡ କରିଦେସନ୍ କିନି, ଆମେ ସେଟା ପୁରା ସେ ଚକୁରେ ଖୁନ୍ଦି ଖୁନ୍ଦି ଦେଇକିରି ଆମେ ପିଇସୁଁ ଆଉ ଏମିତି ଆଇସୁଁ, ପୁରା ଶାନ୍ତି ମିଲ୍ସି। ତ ଭଲ୍ ଲାଗ୍ସି ମୋତେ ଏମିତି, ବହୁତ ବଢ଼ିଆ ଲାଗ୍ସି। ସେ କଥା ମୋର୍ ମନେ ପଡ଼ିଯାଏସି କଲେଜ ବେଲ କଥା। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।